ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କାଲି ବାହୁଡ଼ା ଏବଂ ପରଦିନ ସୁନାବେଶ ଥିବାରୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ବିହିତ ପଦକ୍ଷେପ ନିଆଯାଇଛି। ଆଜି ମହାପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 6ଟା ପୂର୍ବରୁ ଶେଷ ହୋଇଛି ଏବଂ ରାତି ତମାମ ମହାପ୍ରଭୁଙ୍କ ବାହୁଟ କଣ୍ଟ, ଚାରିଟା ଚାରବନ୍ଧା ଏବଂ କୁସୁମୀ ଲାଗି ନୀତି ସମ୍ପନ୍ନ ହେବ। କାଲି ସକାଳ 8ଟାରୁ 9ଟା ମଧ୍ୟରେ ପହଣ୍ଡି ସମ୍ପନ୍ନ କରିବାକୁ ଉଦ୍ୟମ କରିବ ପ୍ରଶାସନ। ସୁନାବେଶ ନୀତି ପାଇଁ ବାହୁଡ଼ା ଯାତ୍ରାରେ ଥିବା ସମସ୍ତ ରଥ ସିଂହଦ୍ୱାରରେ ଲାଗିବା ଆବଶ୍ୟକ ହୋଇଥିବାରୁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ନିରନ୍ତର ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ ହେଇଥିଲା ଦିନଯାକ। ଯେହେତୁ କାଲି ବାହୁଡ଼ା ଯାତ୍ରା, ବିଭିନ୍ନ ନୀତିକାନ୍ତି ଆଜିଠାରୁ ଆରମ୍ଭ କରାଯାଇଥାଏ। ତେଣୁ ଆଜି ପୂର୍ବ ଘୋଷଣା ମୁତାବିକ 6 ଘଣ୍ଟାରେ ବନ୍ଦ ହେଇଛି। ଆଜି ସିଂହଦ୍ୱାର ବନ୍ଦ ହେଇଛି, ଏଣ୍ଟ୍ରି ବନ୍ଦ ହେଇଛି। ଏବେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପାଇଁ ପ୍ରସ୍ତୁତି ଚାଲିଛି। ତାପରେ ପହୁଡ଼ ହେବେ, ତାପରେ କାଲିର ନୀତିକାନ୍ତି ସମସ୍ତେ ସବୁ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଟାର୍ଗେଟ ରଖିଛୁ 8ଟାରୁ 9ଟା ଭିତରେ ପହଣ୍ଡି କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଆରମ୍ଭ ହେବା ପାଇଁ। କିନ୍ତୁ ପୁଣି ଥରେ ଅନ୍ତିମରେ ମୁଁ କହିବି ଯେ ସେଟା ମହାପ୍ରଭୁଙ୍କର ଇଚ୍ଛା। ଯାହା ଆମେ ସମସ୍ତ କାର୍ଯ୍ୟ ପାଇଁ, ନୀତିକାନ୍ତି ପାଇଁ ହେଉ କିମ୍ବା ବାହୁଡ଼ା ପାଇଁ ଯେକୌଣସି ଯେଉଁ ସବୁ ପ୍ରସ୍ତୁତି ରହିଛି, ଆମେ ତାହା କରିସାରିଛୁ।
ଆସନ୍ତାକାଲି ଆମର ମହାପ୍ରଭୁଙ୍କର ସବୁ ରଥର ଆମର ବାହୁଡ଼ା ଯାତ୍ରା ମଧ୍ୟ ରହିଛି। ତା ପାଇଁ ବିଶେଷ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି। ଟ୍ରାଫିକ୍, ଲ ଆଣ୍ଡ ଅର୍ଡ଼ର, ଆମର ହେଲ୍ଥ ତରଫରୁ ହଉ କିମ୍ବା ପାର୍କିଂ ପ୍ଲାନ୍ ହଉ, ଏସବୁ ଜିନିଷ ମଧ୍ୟ ଆଜି ରିଭ୍ୟୁ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ପବିତ୍ର ବାହୁଡ଼ା ଯାତ୍ରା ଭଲ ଠିକ୍ ସମୟରେ ମଧ୍ୟ ହେବ ଏବଂ ଭଲ ଭାବରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ରଥ ମଧ୍ୟ ଟାଣିପାରିବେ। ତା ପାଇଁ ଆମେ ଆମର ଆରେଞ୍ଜମେଣ୍ଟ ମୁତାବକ ସବୁ କର୍ତ୍ତବ୍ୟ ତୁଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ବାକି ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କ କୃପାରୁ ସବୁ ସମୟରେ ସୁରୁଖୁରୁରେ ହେବ ବୋଲିକି ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛୁ।